ମମି ଏ ଶବ୍ଦ ଶୁଣିବା ମାତ୍ରେ ଆମମାନଙ୍କ ମନକୁ ଆସେ ଦେହ ସାରା ଧଳାପଟି ଗୁଡ଼େଇ ହୋଇଥିବା ଏକ ମୃତଦେହ। ମମିକୁ ଆମେ ସମସ୍ତେ ହଲିଉଡ଼ ଚଳଚ୍ଚିତ୍ର ବା କାର୍ଟୁନରେ ଏକ ଭୂତ ଭାବରେ ମୁଖ୍ୟତଃ ଦେଖିବାକୁ ପାଇଥାଉ ଏବଂ ସ୍ୱତଃ ଭାବରେ ମମି କହିଲେ ଆମର ମନେ ପଡ଼େ ଇଜିପ୍ଟ ଦେଶରେ ଥିବା ସୁଉଚ୍ଚ ପିରାମିଡ଼, କାହିଁକିନା ଓତଃପ୍ରୋତ ଭାବେ ମମି ସବୁବେଳେ ଇଜିପ୍ଟ ଦେଶ ସହିତ ହିଁ ଯୋଡ଼ି ହୋଇ ରହିଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି ଯେ ମାତ୍ର 2-4 ଦିନରେ ଯେଉଁ ମୃତଦେହ ପଚି ସଢ଼ି ନଷ୍ଟ ହେବାକୁ ଆରମ୍ଭ କରେ, ସେହିପରି ମୃତଦେହକୁ ହଜାର ହଜାର ବର୍ଷ ଧରି କିପରି ସାଇତିକି ରଖାହୋଇଛି ଏବଂ କ'ଣ ଏହା ପଛର ଇତିହାସ? ଆସନ୍ତୁ ଆଜିର ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ କୌଣସି ବି ମୃତଦେହ ଯଦି ଦୀର୍ଘ ଦିନ ଧରି ନଷ୍ଟ ନ ହୋଇ ଠିକ୍ ଅବସ୍ଥାରେ ରହିଥାଏ, ତେବେ ତାହାକୁ ଆମେ ମମି ବୋଲି କହିଥାଉ। ଏହି ମୃତଦେହ କୌଣସି ବି ପଶୁପକ୍ଷୀ, ଯେମିତିକି କୁକୁର, ହାତୀ, ବିଲେଇ, ବାଘ ଇତ୍ୟାଦିଙ୍କର ହୋଇପାରେ କିମ୍ବା ମଣିଷର ମଧ୍ୟ ହୋଇପାରେ ଏବଂ ଏହି ନଷ୍ଟ ନ ହେବାର କାରଣ ମଧ୍ୟ ପ୍ରାକୃତିକ ବା କୃତ୍ରିମ ହୋଇପାରେ। କୃତ୍ରିମ କହିଲେ ମନୁଷ୍ୟକୃତ କାରଣରୁ ହୋଇପାରେ, ଯେମିତିକି ଇଜିପ୍ଟ ଓ ଅନେକ ମଧ୍ୟପ୍ରାଚ୍ୟ ଓ ଆଫ୍ରିକୀୟ ଦେଶମାନଙ୍କରେ କରାଯାଉଥିଲା। ତେବେ କୌଣସି ବି ପଶୁ ବା ମୁଖ୍ୟତଃ ଯଦି ଆମେ ମନୁଷ୍ୟ କଥା ବିଚାରକୁ ନେବା, ତେବେ ମଣିଷର ମଲା ପରେ ତା ଶରୀର ପ୍ରକୃତରେ ହୁଏ କ'ଣ? ଆମ ସମସ୍ତଙ୍କର ଶରୀରରେ କେତେ ପ୍ରକାରର ବ୍ୟାକ୍ଟେରିଆ ବା ବୀଜାଣୁ ଓ ଜୀବାଣୁ ରୁହନ୍ତି। ଏମାନଙ୍କର ଉପସ୍ଥିତି ଆମ ଶରୀରର ପ୍ରାୟ ସମସ୍ତ ଅଙ୍ଗରେ ଓ ମୁଖ୍ୟତଃ ପାଚନତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମରେ ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରୁ ଅନେକ ଆମ ଶରୀର ପାଇଁ ଉପକାରୀ ମଧ୍ୟ ହୋଇଥାନ୍ତି। ମାତ୍ର ମଣିଷ ବଞ୍ଚିଥିଲା ବେଳେ ଏମାନଙ୍କର ସଂଖ୍ୟା ସବୁବେଳେ ନିୟନ୍ତ୍ରଣରେ ରହିଥାଏ, କାରଣ ଶରୀରର ତାପମାତ୍ରା ଓ ଅନେକ ରାସାୟନିକ ତତ୍ତ୍ୱ ଶରୀରରେ କ୍ଷରଣ ହୁଏ, ଯାହାଫଳରେ ଏମାନଙ୍କର ସଂଖ୍ୟା ଆବଶ୍ୟକ ଠାରୁ ଅଧିକ ହୁଏ ନାହିଁ। ମାତ୍ର ମଣିଷ ମଲା ପରେ ଏ ସମସ୍ତ ରାସାୟନିକ ତତ୍ତ୍ୱର କ୍ଷରଣ ଶରୀରରେ ବନ୍ଦ ହୋଇଯାଇଥାଏ। ଫଳରେ ଏହି ବ୍ୟାକ୍ଟେରିଆଙ୍କର ସଂଖ୍ୟା ଅତି କମ୍ ସମୟରେ ହିଁ ବହୁଗୁଣିତ ହୋଇଯାଏ ଓ ଏମାନେ ଆମର ସମସ୍ତ ମାଂସପେଶୀ, ଶିରା ପ୍ରଶିରା ଓ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଦିଅନ୍ତି ଓ ଶେଷରେ ରହିଯାଏ କେବଳ ଆମର ହାଡ଼। ଓ ଏହି ହାଡ଼ ମଧ୍ୟ କିଛି ବର୍ଷ ମଧ୍ୟରେ ବିଘଟନ ବା ଡିକମ୍ପୋଜିସନ୍ ପ୍ରକ୍ରିୟାରେ ନଷ୍ଟ ହୋଇଯାଏ। ତେବେ ଏହି ବିଘଟନ ପ୍ରକ୍ରିୟାରେ ମୁଖ୍ୟ କାରକ ବା ଫ୍ୟାକ୍ଟର ହେଉଛି ତାପମାତ୍ରା ଓ ଆର୍ଦ୍ରତା ବା ଯାହାକୁ ଆମେ ହ୍ୟୁମିଡ଼ିଟି ବୋଲି କହିଥାଉ। ଏହି ଦୁଇ କାରକଙ୍କ ଯୋଗୁଁ ହିଁ ବିଘଟନ ପ୍ରକ୍ରିୟା ଜୋରରେ ବା ଧୀରେ ହୋଇଥାଏ। ଏହା ସହ ଶବ ବା ମୃତଦେହ ପାଖରେ ଥିବା ମାଟିର ପ୍ରକାରଭେଦ ଓ ଅନ୍ୟାନ୍ୟ ପୋକଜୋକଙ୍କ ସଂଖ୍ୟା ମଧ୍ୟ ମୃତଦେହକୁ ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ମୃତ ଶରୀରକୁ ଦୀର୍ଘଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ବା ନଷ୍ଟ ନ ହେବାକୁ ଦେବା ପାଇଁ ପ୍ରମୁଖତଃ ତାପମାତ୍ରା ଓ ଆର୍ଦ୍ରତାକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼େ ବା ବିଘଟନ ପ୍ରକ୍ରିୟାର ପ୍ରତିକୂଳ ପରିସ୍ଥିତି ରଖିବାକୁ ପଡ଼ିଥାଏ। ବ୍ୟାକ୍ଟେରିଆଙ୍କର ବଂଶବୃଦ୍ଧି ପାଇଁ ସବୁଠାରୁ ଅନୁକୂଳ ବା ଭଲ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍ ପାଖାପାଖି ତାପମାତ୍ରା ଓ ଆର୍ଦ୍ରତା ପ୍ରାୟତଃ 75% ବା ତା ଉପରେ ରହିଲେ ସେମାନଙ୍କର ବଂଶବୃଦ୍ଧି ସବୁଠାରୁ ଭଲ ହୁଏ। ଅର୍ଥାତ୍ ଯଦି ଆମେ ସରଳ ଭାଷାରେ କହିବା, ତେବେ ଅଧିକ ଓଦା ବା ସନ୍ତସନ୍ତିଆ ପାଗ ସହିତ ଅଳ୍ପ ଗରମ ତାପମାତ୍ରାରେ ବ୍ୟାକ୍ଟେରିଆ ସବୁଠାରୁ ଭଲ ଭାବରେ ବଂଶବୃଦ୍ଧି କରିଥାଏ। ତେଣୁ ଏହି ବଂଶବୃଦ୍ଧିକୁ ରୋକିବାକୁ ହେଲେ ଆମକୁ ଆବଶ୍ୟକ ପଡ଼େ 50 ଡିଗ୍ରୀ ସେଲସିୟସ୍ ଉପରେ ଥିବା ଉଚ୍ଚ ତାପମାତ୍ରା ଓ ଏହା ସହ ଶୁଷ୍କ ବାତାବରଣ, ଯେମିତିକି ଆମକୁ ମରୁଭୂମିରେ ଦେଖିବାକୁ ମିଳିଥାଏ କିମ୍ବା ମେରୁ ଅଞ୍ଚଳ ବା ହିମାଳୟ ଭଳି ବରଫାବୃତ ଅଞ୍ଚଳ, ଯେଉଁଠି ତାପମାତ୍ରା ସବୁବେଳେ 0 ଡିଗ୍ରୀ ସେଲସିୟସ୍ ଠାରୁ କମ୍ ରୁହେ, ସେହିପରି ପରିବେଶରେ ମଧ୍ୟ ବ୍ୟାକ୍ଟେରିଆଙ୍କର ବଂଶବୃଦ୍ଧି ଘଟିପାରେ ନାହିଁ। ଏଥିପାଇଁ ଏବେ ମଧ୍ୟ ଶବାଗାରରେ ଶବକୁ ଅତି ଥଣ୍ଡା ପରିବେଶ ସହ ଶୁଷ୍କ ବାତାବରଣରେ ରଖାଯାଇଥାଏ, ଯାହାଦ୍ୱାରା ବିଘଟନ ପ୍ରକ୍ରିୟା ଧୀମା ହୋଇଯାଇଥାଏ। ପ୍ରାରମ୍ଭିକ ମନୁଷ୍ୟକୁ ମଧ୍ୟ ଶବକୁ ସଂରକ୍ଷିତ କରି ରଖିବାର ଉପାୟ ମରୁଭୂମିରେ ପ୍ରାକୃତିକ ଭାବେ ସୁରକ୍ଷିତ ଶବକୁ ଦେଖି ଆସିଥିବ ବୋଲି ବିଶ୍ୱାସ କରାଯାଇଥାଏ। ଯେହେତୁ ମଧ୍ୟପ୍ରାଚ୍ୟର ଅଞ୍ଚଳ ଅତ୍ୟଧିକ ଗରମ ଓ ଶୁଷ୍କ ରୁହେ, ତେଣୁ ସେଠାରେ ମୃତଦେହକୁ ପୋତିଲା ପରେ ମଧ୍ୟ ସେସବୁ ନଷ୍ଟ ନ ହୋଇ ସଂରକ୍ଷିତ ହୋଇ ରହୁଥିବାର ସେଠିକାର ଲୋକ ଅନୁଧ୍ୟାନ କଲେ ଓ ଏହାପରେ ସେମାନେ ପ୍ରାୟ 2800 ଖ୍ରୀଷ୍ଟପୂର୍ବ ମସିହାରେ ମନୁଷ୍ୟକୃତ ମମି ତିଆରି କରିବା ଆରମ୍ଭ କଲେ। ଯଦିଓ ପ୍ରାରମ୍ଭିକ ସ୍ତରରେ ପ୍ରସ୍ତୁତ ହୋଇଥିବା ମମି ଗୁଡ଼ିକ ଏତେ ଉନ୍ନତ ଜ୍ଞାନକୌଶଳର ନଥିଲା, ମାତ୍ର ଧୀରେ ଧୀରେ ସମୟ ସହିତ ସେମାନେ ଏଥିରେ ପାରଙ୍ଗମ ହୋଇଗଲେ, ଯାହାଫଳରେ ଆଜି ମଧ୍ୟ ଆମେମାନେ ଏହିସବୁ ମମି ଉପରେ ଗବେଷଣା କରି ସେ ସମୟର ସଭ୍ୟତା ବିଷୟରେ ଅନେକ ତଥ୍ୟ ପାଇପାରୁଛେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କିପରି ଇଜିପ୍ଟରେ ମମି ପ୍ରସ୍ତୁତ କରାଯାଉଥିଲା। କୌଣସି ବି ମୃତଦେହକୁ ମମିରେ ପରିବର୍ତ୍ତନ କରିବାକୁ ପ୍ରାୟ 70ରୁ 90 ଦିନ ଲାଗିଯାଉଥିଲା ଓ ଏହି କାମ କେବଳ ସେଠିକାର ପୂଜାରୀଙ୍କ ଦ୍ୱାରା ହିଁ କରାଯାଉଥିଲା, ଯିଏକି ଏହି ପ୍ରକ୍ରିୟାରେ ଜଡ଼ିତ ଥିବାରୁ ତାଙ୍କୁ ସମାଜରେ ଉଚ୍ଚ ସମ୍ମାନର ସହିତ ଦେଖାଯାଉଥିଲା ଏବଂ ଏହା ସହ ତାଙ୍କୁ ପୂଜା ପଦ୍ଧତି ଓ ଶ୍ଲୋକ ଛଡ଼ା ମନୁଷ୍ୟର ଶରୀର ରଚନା ବିଷୟରେ ମଧ୍ୟ ଅନେକ ଜ୍ଞାନ ରହୁଥିଲା।
ସର୍ବପ୍ରଥମେ ଶରୀରକୁ ଭଲ ଭାବରେ ଧୁଆଯାଉଥିଲା, ଯାହାଫଳରେ ଚମଡ଼ାରେ ଥିବା ସମସ୍ତ ବ୍ୟାକ୍ଟେରିଆମାନଙ୍କୁ ମାରିହେବ ଓ ଶରୀରକୁ ପୋଛିବା ପରେ ଆରମ୍ଭ ହେଉଥିଲା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ବାହାର କରିବା କାମ। ଯେହେତୁ ମଣିଷର ମସ୍ତିଷ୍କ ବା ବ୍ରେନ୍ ସବୁଠାରୁ ଆଗ ବିଘଟିତ ହେଉଥିଲା, ଏଥିଲାଗି ଆଗ ତାକୁ ବାହାର କରାଯାଉଥିଲା। ମାତ୍ର ଖପୁରୀ ଭଳି ଏକ ଶକ୍ତ ହାଡ଼ ମଧ୍ୟରେ ଥିବା ମସ୍ତିଷ୍କକୁ ବାହାର କରିବାର ପ୍ରକ୍ରିୟା ଥିଲା ଅତି ଜଟିଳ। ଏକ ବଙ୍କା ଲୁହା ପାଇପ୍ ବା ରଡ଼୍ ସାହାଯ୍ୟରେ ନାକର କଣା ବାଟେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ମୁଣ୍ଡ ଭିତରେ ଥିବା ସମସ୍ତ ମାଂସକୁ ବାହାର କରାଯାଉଥିଲା ଓ ଏହି ପ୍ରକ୍ରିୟାରେ ଯେମିତି ମନୁଷ୍ୟର ମୁହଁରେ କୌଣସି ବି କ୍ଷତ ବିକ୍ଷତ ନ ହେଉ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଥିଲା। ଏହାପରେ ପେଟକୁ ଚିରି ତା ଭିତରୁ ଅନ୍ୟ ସମସ୍ତ ଅଙ୍ଗ ଯେପରିକି ପାକସ୍ଥଳୀ, ଫୁସଫୁସ, ଯକୃତ, ବୃକ୍କ ଓ ଖାଦ୍ୟନଳୀକୁ ବାହାର କରାଯାଉଥିଲା। ତେବେ ଏସବୁକୁ ବାହାର କରି ତାକୁ ଫୋପଡ଼ା ହେଉନଥିଲା, ବରଂ ୟାକୁ ରେଜିନ୍ ଲଗାଯାଇଥିବା ଲିନେନ୍ ନାମକ ଏକ କପଡ଼ାରେ ଗୁଡ଼ାଯାଇ କେତୋଟି ଡବା ମଧ୍ୟରେ ସଂରକ୍ଷିତ କରି ରଖାଯାଉଥିଲା। ଏହି ଡବା ଗୁଡ଼ିକର ଖୋଳରେ ମଧ୍ୟ ସ୍ୱତନ୍ତ୍ରତା ଥିଲା, କାରଣ ଏହା ଇଜିପ୍ଟର ଦେବତା ହୋରସ୍ଙ୍କର ଚାରୋଟି ପୁତ୍ରଙ୍କୁ ଦର୍ଶାଉଥିଲା। ତେବେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ିବା ବେଳେ ହୃଦୟକୁ ଛାଡ଼ି ଦିଆଯାଉଥିଲା, କାରଣ ସେମାନଙ୍କର ବିଶ୍ୱାସ ଥିଲା ଯେ ହୃଦୟ ମନୁଷ୍ୟର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ ଓ ଏହା ମନୁଷ୍ୟ ଜୀବନର କେନ୍ଦ୍ର ଅଟେ, ଯାହାକି ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ତା ସହିତ ଯୋଡ଼ି ହୋଇ ରହିଥାଏ। ଏହି ପ୍ରକ୍ରିୟା ସରିବାକୁ ପ୍ରାୟ 15ରୁ 20 ଦିନ ଲାଗିଯାଉଥିଲା। ଏହାପରେ ଆରମ୍ଭ ହେଉଥିଲା ଶରୀରକୁ ଶୁଖାଇବାର କାମ ଏବଂ ଏଥିପାଇଁ ସେମାନେ ବ୍ୟବହାର କରୁଥିଲେ ଏକ ପ୍ରକାରର ଲୁଣ, ଯାହାର ନାମ ଥିଲା ନାଟ୍ରନ୍। ଏହା ଏକ ପ୍ରାକୃତିକ ଲୁଣ ଥିଲା, ଯାହାକି ଇଜିପ୍ଟର ରାଜଧାନୀ କାଇରୋ ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଏକ ହ୍ରଦ ନିକଟରେ ମିଳିଥାଏ, ଯାହାକି ମଣିଷର ଶରୀରରେ ଥିବା ସମସ୍ତ ଆର୍ଦ୍ରତାକୁ ଶୋଷି ନିଏ। ଫଳରେ ମଣିଷର ଶରୀର ସମ୍ପୂର୍ଣ୍ଣ ରୂପରେ ଶୁଖିଯାଏ ଏବଂ ଏଥିରେ ବ୍ୟାକ୍ଟେରିଆର ବଂଶବୃଦ୍ଧି ହୋଇପାରେ ନାହିଁ ଓ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 40ରୁ 50 ଦିନ ସମୟ ଲାଗିଯାଇଥାଏ ଏବଂ ସମ୍ପୂର୍ଣ୍ଣ ମମି ବନେଇବା ପ୍ରକ୍ରିୟାରେ ଏହା ସବୁଠାରୁ ଲମ୍ବା ପ୍ରକ୍ରିୟା ଅଟେ। ତେବେ ଏହି ପ୍ରକ୍ରିୟାରେ ଶରୀର ଶୁଖିଯିବା ପରେ ଏକଦମ ପତଳା ହୋଇଯାଇଥାଏ, ଯାହାକୁ ତା'ର ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଶରୀର ମଧ୍ୟରେ ଲିନେନ୍ ନାମକ ଏକ କପଡ଼ାକୁ ପୂରାଇ ଦିଆଯାଉଥିଲା। ଫଳରେ ଶରୀର ପୁଣି ଥରେ ଫୁଲି ପୂର୍ବ ଭଳି ଦେଖାଯାଉଥିଲା। ଏହାପରେ ଶରୀରରେ କିଛି ସୁଗନ୍ଧିତ ତେଲ ସହିତ ରେଜିନ୍ର ଏକ ମିଶ୍ରଣ ପ୍ରସ୍ତୁତ କରି ଲଗାଯାଉଥିଲା ଓ ଏହାପରେ ରେଜିନ୍ରେ ବୁଡ଼ା ହୋଇଥିବା ଲେନିନ୍ କପଡ଼ାକୁ ଶରୀର ସାରା ଗୁଡ଼ାଯାଉଥିଲା ଏବଂ ଏହିପରି ପ୍ରାୟ 20ଟି ସ୍ତରର ଲେନିନ୍ କପଡ଼ା ଗୁଡ଼ାଯାଉଥିଲା ଏବଂ ଏହି ପ୍ରକ୍ରିୟା ଶେଷ ହେବାକୁ ମଧ୍ୟ 15ରୁ 20 ଦିନ ଲାଗିଯାଉଥିଲା। ତେବେ ଉପରୋକ୍ତ ସମସ୍ତ ପ୍ରକ୍ରିୟାରେ ମୃତ ଶରୀରର ହାତ ଯୋଡ଼ିକ ପରସ୍ପର ଛନ୍ଦାଛନ୍ଦି ହୋଇ ହୃଦୟ ଉପରେ ରଖାଯାଉଥିଲା, କାରଣ ଇଜିପ୍ଟରେ ମାନ୍ୟତା ଥିଲା ଯେ ଛନ୍ଦାଛନ୍ଦି ହୋଇଥିବା ହାତ ମଣିଷର ହୃଦୟକୁ ସୁରକ୍ଷା ପ୍ରଦାନ କରୁଥିଲା ଓ ମଣିଷର ଉଭୟ ହାତ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଶକ୍ତିର ପ୍ରତୀକାତ୍ମକ ହୋଇଥିବାରୁ ଏହା ଏକ ପ୍ରକାରର ପ୍ରାର୍ଥନା ବା ଭକ୍ତିକୁ ଦର୍ଶାଉଥିଲା। ଅନେକ ସମୟରେ ମୃତଦେହର ପାଟିରେ ମଧ୍ୟ ସୁନାର ଜିଭ ଲଗାଯାଉଥିଲା, ଯାହାଦ୍ୱାରା ମୃତଦେହ ପରଲୋକରେ କଥାବାର୍ତ୍ତା କରିପାରିବ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ତେବେ ଏହାପରେ ଇଜିପ୍ଟର ରୀତିନୀତି ଅନୁସାରେ ଅନ୍ତିମ ପୂଜାପାଠ କରାଯାଉଥିଲା ଓ ମୃତଦେହକୁ କଫିନ୍ ମଧ୍ୟରେ ରଖାଯାଉଥିଲା ଓ କଫିନ୍ ଉପରେ ଅନେକ ସାଙ୍କେତିକ ଚିତ୍ର ମଧ୍ୟ ଅଙ୍କାଯାଉଥିଲା। ଓ ଯଦି କଫିନ୍ଟି ରାଜାଙ୍କର ହୋଇଥାଏ ବା ଯାହାଙ୍କୁ ଇଜିପ୍ଟରେ ଫ୍ୟାରୋ ବୋଲି କୁହାଯାଉଥିଲା, ତେବେ କଫିନ୍ ଉପରେ ତାଙ୍କର ମୁହଁର ଏକ ଆକୃତି ମଧ୍ୟ ଅଙ୍କାଯାଉଥିଲା ଓ ଅନେକ ବାର ଏସବୁ କେବଳ ସୁନାରେ ହିଁ କରାଯାଉଥିଲା, ଯାହାକି ତାଙ୍କର ବର୍ଣ୍ଣାଢ୍ୟତାକୁ ଦେଖାଉଥିଲା। ମୃତଦେହକୁ ସମାଧିରେ ରଖିବା ବେଳେ ବାହାର କରାଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ ଓ ତାଙ୍କର ଗୃହପାଳିତ ପଶୁ ଯେପରିକି ବିଲେଇ କିମ୍ବା କୁକୁରର ମଧ୍ୟ ମମି ରଖାଯାଉଥିଲା ଏବଂ ଜୀବିତ ଅବସ୍ଥାରେ ସେ ମନୁଷ୍ୟ ଦ୍ୱାରା ବ୍ୟବହୃତ ଅନେକ ଜିନିଷକୁ ମଧ୍ୟ ତା ସହିତ ପୋତି ଦିଆଯାଉଥିଲା। ଯେହେତୁ ଇଜିପ୍ଟବାସୀ ମୃତ୍ୟୁ ପରେ ମଧ୍ୟ ମଣିଷର ଯାତ୍ରା ପରଲୋକରେ ଜାରି ରୁହେ ବୋଲି ବିଶ୍ୱାସ କରୁଥିଲେ, ତେଣୁ ସେମାନେ ଶବ ସହିତ ତାର ପ୍ରିୟର ପଶୁ ଓ ଜିନିଷକୁ ମଧ୍ୟ ରଖୁଥିଲେ, ଯାହାକି ଆଧୁନିକ ସମୟରେ ଖନନରେ ମଧ୍ୟ ସଂରକ୍ଷିତ ଅବସ୍ଥାରେ ମିଳିଥାଏ। ଏହା ସେ ସମୟର ଇଜିପ୍ଟର ସଭ୍ୟତା ଓ ରାଜାଙ୍କମାନଙ୍କ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ତେବେ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।